Good evening, everyone. Firstly ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ମୁଁ ଗୋଟେ ଲାଇଭ୍ ଶୋ ଲାଇକ୍ ଷ୍ଟାର୍ଟ କରିଛି, ଯେଉଁଥିରେ ମୋତେ ଆପଣମାନଙ୍କର ବ୍ଲେସିଂସ୍ ଆଣ୍ଡ ଆପଣମାନଙ୍କର ସପୋର୍ଟର ବହୁତ ନିଡ଼୍ ଅଛି। ଆଣ୍ଡ ଆଜି ଆମ ସହିତ ଫର୍ଷ୍ଟଲି ଯିଏ ଜଏନ୍ କରୁଛନ୍ତି, ଯିଏ ମୋ ଲାଇଭ୍ ଶୋରେ, ମୋ ଟକ୍ ଶୋରେ ଯିଏ ଫର୍ଷ୍ଟ ଷ୍ଟାର୍ ଅଛନ୍ତି, ସେ ହେଉଛନ୍ତି ଆଇଶା ପଣ୍ଡା, ଯିଏକି ଜଣେ ଟ୍ରାନ୍ସଜେଣ୍ଡର ୱିଥ୍ ସିଏ ଜଣେ ଟ୍ରାନ୍ସ ମଡେଲ ସହିତ ଜଣେ ସମାଜକର୍ମୀ ଏବଂ ଜଣେ ଆକ୍ଟ୍ରେସ୍ ମଧ୍ୟ। ସୋ ମୁଁ ତାଙ୍କୁ ଏବେ ଜଏନ୍ କରିବି ଆଣ୍ଡ ଆପଣମାନେ ବି ତାଙ୍କ ସହିତ ବହୁତ ଭଲସେ ଚାଟ୍ ମାଧ୍ୟମରେ କଥା ହେଇପାରିବେ ଆଉ ତାଙ୍କ ଲାଇଫ୍ ବିଷୟରେ ଜାଣିପାରିବେ, ସେ ନିଜ ଲାଇଫ୍ରେ କେତେ ସଂଘର୍ଷ କରିଛନ୍ତି, ନିଜ ଲାଇଫ୍ରେ ସେ କ'ଣ କ'ଣ ଆଚିଭ୍ କରିଛନ୍ତି, ବହୁତ କମ୍ ସମୟରେ ସେ ଲାଇଫ୍ରେ ବହୁ ଉଚ୍ଚତାରେ ପହଞ୍ଚି ପାରିଛନ୍ତି। ତ ତାଙ୍କୁ ଇନଭାଇଟ୍ କରିବା ଆଉ ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବା ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ଚାଟ୍ ଥ୍ରୁ। ତ ଚାଲନ୍ତୁ ତାଙ୍କୁ ଜଏନ୍ କରିବା। ହ୍ୟାଲୋ ମ୍ୟାମ୍, ପ୍ରଣାମ। ମୁଁ ଆଗେ ଆପଣଙ୍କୁ welcome କରିବି and thank you so much, ଆଜି ଆପଣ ଲାଇଭ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଏତେ କମ୍ ଟାଇମରେ ଆପଣ ଟାଇମ୍ କାଢିକି ଆସିଲେ, ସେଥିପାଇଁ thank you so much, ma'am.
ନମସ୍କାର।
ଆଜ୍ଞା, ସୋ ମ୍ୟାମ୍, ମୁଁ ଫର୍ଷ୍ଟଲି ଜାଣିବି ଆପଣ ଏତେ ସୁନ୍ଦର କେମିତି?
ସୁନ୍ଦର ନାଇଁ, ମୁଁ ଫିଲ୍ଟର ପକେଇଛି।
ନା ନା, ବଟ୍ ଆପଣ ସିରିୟସଲି ବହୁତ ସୁନ୍ଦର। ତ ଆପଣଙ୍କ ସୁନ୍ଦରତାର ରାଜ କଣ, ମୁଁ ଜାଣିବାକୁ ଚାହିଁବି।
ନା, ସୁନ୍ଦର କାହିଁ, ମୋର ତ ତମେ ବହୁତ ସୁନ୍ଦର, ପୁରା ୟେଲୋ ଡ୍ରେସ ରେ ବହୁତ ବଢିଆ ଦେଖାଯାଉଛ ତମେ।
Thank you so much, ma'am, thank you for your compliment, but ଆପଣ ସତରେ ବହୁତ ସୁନ୍ଦର, ଆପଣ ନିଜକୁ ବହୁତ ଭଲସେ ମେଣ୍ଟେନ୍ କରିକି ରଖିଛନ୍ତି। ମ୍ୟାମ୍, ଫର୍ଷ୍ଟଲି ଆପଣଙ୍କୁ ମୁଁ welcome କରିବି ତ ଆମ ଲାଇଭ୍ ଶୋରେ। ଆଣ୍ଡ ମ୍ୟାମ୍, ମୁଁ ଜାଣିବାକୁ ଚାହିଁବି କି ଯେତିକି ମୋ ପାଖରେ ସୂଚନା ଅଛି କି ଆପଣଙ୍କ ନାଁ ପ୍ରଥମେ ଅଶୋକ ପଣ୍ଡା ଥିଲା and after that Ayesha. So Ashok ରୁ ଆଇଶାର ସେ ଯୋଉ ଚେଞ୍ଜ ଟା, ସେଟା କେମିତି ଥିଲା?
ଅଶୋକରୁ ଆଇସା, ବୋଧେ ମତେ ଲାଗୁଛି ସମସ୍ତେ ଏ ବିଷୟରେ ଜାଣି ସାରିଲେଣି, କାରଣ ୟା ପୂର୍ବରୁ ଆଉ ଗୋଟେ ଓଡିଶା ପୋଷ୍ଟରେ ବି ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ଯୋଉଟା କି ମାନେ ସମସ୍ତେ ଦର୍ଶକ ମାନେ ଯିଏ ବି ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ସେଇଟାକୁ ଆପ୍ରିସିଏଟ କରିଛନ୍ତି। ସେ ଭିଡିଓ ବହୁତ ଭ୍ୟୁଜ ଯାଇଛି, ସମସ୍ତେ ଦେଖି ସାରିଛନ୍ତି ସେ ଭିଡିଓ। ତଥାପି ସେଇ ବିଷୟରେ ଯଦି ଟପିକ ଆଉ ଥରେ ଉଠୁଛି, ମୁଁ ତାହେଲେ ପୁଣି ଥରେ କହି ରଖିବି ଯେ ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫ କେବେ ବି ଏତେ ମାନେ ଇଜି ନଥାଏ, କାରଣ ସିଏ ନିଜର ଡିଗ୍ନିଟି ଆଉ ନିଜର ଆଇଡେଣ୍ଟିଟି ପାଇବା ପାଇଁ ହିଁ ଲଢିବାକୁ ପଡେ ପ୍ରଥମେ। ସେଇଟା ପାଇବା ପାଇଁ ତାକୁ ମାନେ ମେ ବି ସାରା ଜୀବନ ଲାଗିଯାଏ। କାହାକୁ କିଏ ଜଲ୍ଦି ପାଇଯାଏ, କିଏ ସହଜରେ ପାଇଯାଏ, କାହାକୁ ବେଶୀ କଷ୍ଟ ହୁଏ। ତେଣୁ ଏଇଟା ଯୋଉଟା ଆଇଡେଣ୍ଟିଟି ନେଇକି ଆମେ ବଞ୍ଚୁଛୁ, ଯୋଉଟା ପୂର୍ବ ଲାଇଫ ଟା, ତାକୁ ଚେଞ୍ଜ କରିବା ପାଇଁ ଆମକୁ ବହୁତ ଟାଇମ ଲାଗିଯାଏ।
ଡେଫିନେଟଲି ମ୍ୟାମ୍, ସେଟା ଆପଣଙ୍କ ଲାଇଫ ବହୁତ ସଂଘର୍ଷମୟ ଥିଲା। ଆଣ୍ଡ ମ୍ୟାମ୍, ସଡନଲି ଲାଇକ୍ ଛୋଟବେଳୁ ଇଚ୍ଛା ଥିଲା ୟା ଲାଇକ୍ ମଡେଲିଂ ବଗେରା ମାନେ ଆଫ୍ଟର ଲାଇକ୍ ଟ୍ରାନ୍ସଫର୍ମେସନ ପରେ ଇଚ୍ଛା ହେଲା, ୟା ଛୋଟବେଳୁ ହିଁ ଆପଣଙ୍କ ଇଚ୍ଛା ଥିଲା କି ମତେ ଗୋଟେ ମଡେଲ ବନିବାର ଅଛି ୟା ସମଥିଙ୍ଗ ଲାଇକ୍ that, କେମିତି ଥିଲା ସେଇ
ଏଇସବୁ ରୁଚି ପିଲାଦିନୁ ମୋର ଥିଲା। ମୁଁ ପିଲାଦିନରୁ ଚାହୁଁଥିଲି। ମୋର ଆକ୍ଟିଂ, ଡ୍ୟାନ୍ସ ଏଇସବୁ ପ୍ରତି ବହୁତ ମାନେ ପିଲାବେଳୁ ରୁଚି ଅଛି। ତେଣୁ ମୁଁ ପିଲାଦିନୁ ବହୁତ ସ୍କୁଲରେ ବହୁତ କମ୍ପିଟିସନ ଯୋଉଟା ହୁଏ ଆମର ଆକ୍ଟିଂ ର ଯୋଉଟା ହୁଏ, ଡ୍ରାମା ହୁଏ କି ଆମର ଡ୍ୟାନ୍ସ କମ୍ପିଟିସନ ହୁଏ, ସବୁଥିରେ ମୁଁ ପାର୍ଟିସିପେଟ କରେ। ପୂର୍ବରୁ ହିଁ ମୋର ଏଇସବୁ ରୁଚି ଅଛି। ଏମିତି ନୁହେଁ କି ଟ୍ରାନ୍ସଫରମେସନ କଲା ପରେ, ମୁଁ ନିଜର ଲୁକ୍ସ ଚେଞ୍ଜ କଲା ପରେ ଏସବୁ ରୁଚି ଚେଞ୍ଜ ହେଇଛି, ସେମିତି ନାହିଁ। ମୋ ପିଲାଦିନୁ ହିଁ ଏସବୁ ରୁଚି ଥିଲା।
ଓକେ ମ୍ୟାମ୍, ତ ଆପଣ ବି ବହୁତ କମ ଏଜରେ ବହୁତ ଭଲ ସକ୍ସେସ କୁ ଆଚିଭ କରିଛନ୍ତି ୱିଥ୍ ଆପଣ ବହୁତ ଫେମସ ଲାଇକ୍ ମଡେଲ, ତା ସହିତ ଗୋଟେ ଆକ୍ଟ୍ରେସ ବି, ଉପର ସେ ଆପଣ ଏତେ ସୁନ୍ଦର ବି। ସୋ ମ୍ୟାମ୍, ଜାଣିବାକୁ ଚାହିଁବି କି ଆପଣ ଗୋଟେ ସୋସିଆଲ ଆକ୍ଟିଭିଟିଷ୍ଟ ବି, ଆପଣ ସମାଜ କର୍ମୀ ବି, ତ ଆପଣଙ୍କୁ ସେଇ ଇଚ୍ଛା କେବେଠୁ ଆସିଲା?
ସମାଜକର୍ମୀ ପ୍ରଥମେ ତ ମୁଁ ଯେତେବେଳେ ମୋର ଷ୍ଟ୍ରଗଲ ଲାଇଫରୁ ସେତେବେଳେ ଯେତେବେଳେ ମୁଁ ଏ କମ୍ୟୁନିଟିକି ଏଣ୍ଟ୍ରି କରିଥିଲି, ସେଇ ଟାଇମରେ ବି ମୋର ଇଣ୍ଟରେଷ୍ଟ ଥିଲା। ଯେହେତୁ ମୋ ହାତରେ ଏମିତି କିଛି ମାନେ ପୁଞ୍ଜି ନଥିଲା କି ମୋ ହାତରେ ମୁଁ ଫାଇନାନ୍ସିଆଲି ନିଜେ ବି ଷ୍ଟ୍ରଙ୍ଗ ନଥିଲି, ତେଣୁ ମୁଁ ଏଇ ସବୁରେ ଏତେ ମୁଣ୍ଡ ଦଉନଥିଲି କି ମୁଁ ମାନେ ଚାହିଁଲେ ବି ସେ ସବୁ କରିପାରୁନଥିଲି। କିନ୍ତୁ ଏବେ ଗୋଟେ ଲାଇଫ ଗୋଟେ ସର୍ଟନ ଷ୍ଟେଜରେ ମୁଁ ଆସିକି ପହଞ୍ଚି, ଯୋଉଠି ମୁଁ ଯଦି ଚାହୁଁଛି, କିଛି ପିଲା ଅଛନ୍ତି ଯୋଉ ଅନାଥ ଆଶ୍ରମ ହଉ କି ଚାରିଟି ଆମର ବୃଦ୍ଧାଶ୍ରମ ହଉ, ମୁଁ ସେମାନଙ୍କ ସହିତ ବିଭିନ୍ନ ଟ୍ରଷ୍ଟ ସହିତ ମୁଁ ଜଏନ କରିଛି ଆଉ ତାଙ୍କ ଥ୍ରୁରେ ଆମେ ସବୁ ମିଶିକି ଆମେ ସବୁ ସାହାଯ୍ୟ କରୁଛୁ ଲୋକଙ୍କୁ। ଯେମିତିକି ଗୋଟେ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟ ଅଛି, ଆପଣ ଜାଣିଥିବେ। ସିଏ ଟୋଟାଲ ଆମର କରୋନା ଟାଇମରେ, ଆମର ଯୋଉ କୋଭିଡ ସମୟରେ ଯେତେ ଲୋକ ଥିଲେ, ଯୋଉମାନେ ସବୁ ହଙ୍ଗର, ମାନେ ରୋଡ ଷ୍ଟ୍ରିଟ୍, ମାନେ ଯୋଉମାନେ ଶୋଉଥିଲେ ରାତିରେ, ଯୋଉମାନେ ଭୋକିଲା ଲୋକ ଥିଲେ, ଆମେ ତାଙ୍କୁ ଯାଇକି ରନ୍ଧା ଖାଦ୍ୟ ଆମର ଯାହା ବି ଥିଲା, ଆମେ ସବୁ ଯାଇକି ରାସ୍ତା କଡ଼ରେ ବାଣ୍ଟୁଥିଲୁ। ଆମେ ଯାଇକି ସବୁବେଳେ ପ୍ରତ୍ୟେକ ଦିନ, ଏଭ୍ରିଡେ।
ନାଇସ୍ ମ୍ୟାମ୍, ଆପଣ ଲାଇକ୍ ଆପଣ ଟୋଟାଲି ପୁରା ଅଲରାଉଣ୍ଡର, ପୁରା ଅଲ୍ ପ୍ୟାକେଜ କହିଲେ ଚଳେ। ଲାଇକ୍ ଆପଣ ଜଣେ ଆକ୍ଟ୍ରେସ ବି, ଆପଣ ବହୁତ ଭଲ ଡାନ୍ସର ବି। ମୁଁ ଯେତିକି ଆପଣଙ୍କୁ ଲାଇକ୍ ଆପଣଙ୍କ ରିଲ୍ସ ବଗେରା ବି ଦେଖିଛି, ଆପଣ ବହୁତ କ୍ୟୁଟ୍ କ୍ୟୁଟ୍ ରିଲ୍ସ ବି ବନାନ୍ତି। ୱିଥ୍ ଆପଣ ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ ବି, ତ ଆପଣ ଟୋଟାଲି କହିଲେ ଅଲରାଉଣ୍ଡର। ତ ମ୍ୟାମ୍, ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେତେବେଳେ ଲାଇକ୍ ଆପଣ ଜାଣିଲେ କି ଆପଣ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଛନ୍ତି, ଆପଣ ଲାଇକ୍ ଅନ୍ୟମାନଙ୍କ ଠାରୁ ବହୁତ ଡିଫରେଣ୍ଟ, ତ ସେତେବେଳେ ସବୁଠୁ ବିగ్ ସପୋର୍ଟର ଆପଣଙ୍କର କିଏ ଥିଲେ?
ବିగ్ ସପୋର୍ଟର ଦେଖିବାକୁ ଗଲେ, ସେଇ ଟାଇମରେ ଯେତେବେଳେ ମୁଁ କହିଦେଲି ଯେ ନାଇଁ, ମୁଁ ମାନେ ମୁଁ ଅଶୋକ ନୁହେଁ, ମୁଁ ଯୋଉଟା ସେ ପରିଚୟ ନେଇକି ବଞ୍ଚିବାକୁ ଚାହୁଁନି, ମୁଁ ନିଜକୁ ଚେଞ୍ଜ କରିବାକୁ ଚାହୁଁଛି, ଯେତେବେଳେ କହିଲି, ସେତେବେଳେ ତ ମୋ ପାଖରେ କେହି ନଥିଲେ। ଏମିତି ଦେଖିବାକୁ ଗଲେ ମୋର ଏଇ ଆମ କମ୍ୟୁନିଟିର ଜଣେ ଦି ଜଣ ମାନେ ଯୋଉ ଫ୍ରେଣ୍ଡ ଥିଲେ, ଯୋଉମାନେ ସେମାନେ ମୋଠୁ ଏଜରେ ବି ବଡ ହେବେ, ସେମାନେ ମୋ ପାଇଁ ମାନେ ଠିଆ ହେଇଥିଲେ। ଏଇ ସବୁ ସମୟରେ ମୁଁ ଯେତେ ମାନେ ଭାଙ୍ଗି ପଡିଥିଲି, ମୁଁ ଯୋଉ କାନ୍ଦୁଥିଲି କି ମୁଁ କଣ କରିବି ଏବେ, ମୋ ଫ୍ୟାମିଲି ମୋ ସହିତ ନାହିଁ, ମୋର କେହି ନାହାନ୍ତି, ବର୍ତ୍ତମାନ ମୁଁ କେମିତି କଣ କରିବି, ସେ ସମୟରେ ସେମାନେ ମତେ ଧୈର୍ଯ୍ୟ ଧରିବା ପାଇଁ କହିଥିଲେ। ମତେ କହିଲେ, ସାହସ, ଧୈର୍ଯ୍ୟ ଧରେ, ଆଉ ଆଗକୁ ଦେଖିବୁ, ତୁ ନିଜେ ମାନେ କଷ୍ଟ କରେ, ଦେଖିବୁ ଆଗକୁ ଯେତେବେଳେ ସଫଳତା ପାଇବୁ, ସମସ୍ତେ ତୋ ପାଖରେ ଠିଆ ହେଇଥିବେ ଆଉ ସମସ୍ତେ ତୋ ସାଥ ଦେବେ। ମୁଁ ସେଇ ଟାଇମରେ ସେଇ ଯୋଉ ଜଣେ ଦି ଜଣ ସାଙ୍ଗ ଅଛନ୍ତି, ତାଙ୍କ ପ୍ରେରଣା ନେଇକି ମୁଁ ଆଗକୁ ବଢିଥିଲି।
ନାଇସ୍ ମ୍ୟାମ୍, ମାନେ ଆପଣ ଟୋଟାଲି ମାନେ ଗୋଟେ ମନରୁ ବି ବ୍ରେଭ, ୱିଥ୍ ଆପଣ ଏତେ ବ୍ୟୁଟିଫୁଲ, ୱିଥ୍ ଆପଣ ଅଲରାଉଣ୍ଡର, ମାନେ ଟୋଟାଲି ଆପଣଙ୍କ ଭିତରେ ସବୁ କ୍ୱାଲିଟି ଅଛି। ଆପଣ ଆଜିକାଲି ୟୁଥ୍ ଯୋଉମାନେ ଏସବୁ ଜିନିଷକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିପାରନ୍ତିନି, ନିଜ ଭିତରେ ଦବେଇକି ରଖିଦିଅନ୍ତି, ଆପଣ ତାଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେରଣା ସାଜି ପାରନ୍ତି, ଆପଣ ତାଙ୍କୁ ଗୋଟେ ବହୁତ ବଡ ଇନ୍ସପିରେସନ ବି ଦଉଛନ୍ତି। ତ ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ନିଜ ନାଁ ଚେଞ୍ଜ କଲେ, ଅଶୋକ ପଣ୍ଡାରୁ ଆଇଶା କଲେ, ତ ସେତେବେଳେ ଫ୍ୟାମିଲିର ରିଆକ୍ସନ କଣ ଥିଲା? ଫ୍ୟାମିଲି, ଫ୍ରେଣ୍ଡସ୍, ମାନେ ସେମାନେ କିଛି ଆପଣଙ୍କୁ କହିଲେନି କି like suddenly name change not, କଣ ସିଚୁଏସନ ଥିଲା, ସେ ସିଚୁଏସନ ଆପଣ କେମିତି ଟ୍ୟାକଲ କରିଥିଲେ?
ସେ ସିଚୁଏସନ ଟା ବହୁତ ମୋ ପାଇଁ ମାନେ ଗୋଟେ ପୁରା ବହୁତ କଷ୍ଟ ଥିଲା ସେଇଟା। ସେଇ ଟାଇମରେ କେହି ମୋ ପାଖରେ ନଥିଲେ, କାରଣ ମୋ ନିଜ ଫ୍ୟାମିଲି ବି ମାନେ ଆରାଉଣ୍ଡ 6 ଟୁ 8 ମନ୍ଥସ ପର୍ଯ୍ୟନ୍ତ ମୋ ସହିତ କଥାବାର୍ତ୍ତା ହେଲେନି, ହେଲା। ତାପରେ ମୋର ସବୁ ରିଲେଟିଭ ମାନେ ବି ମୋ ସହିତ କଣ୍ଟାକ୍ଟରୁ ପଳେଇଥିଲେ, କେହି ମୋ କଣ୍ଟାକ୍ଟରେ ନଥିଲେ। ଧୀରେ ଧୀରେ ତାପରେ ମୋର ଯିଏ ଭାଇ ଭାଉଜ ଅଛନ୍ତି, ମୋ ମାଉସୀଙ୍କ ଘର ଏଇ ଭୁବନେଶ୍ୱର, ସେମାନେ ଦେଖିଲେ ମୁଁ ଏଇଠି ଭୁବନେଶ୍ୱରରେ ରହୁଛି ନା, ତେଣୁ ମୋର ଯୋଉ କାମ ସବୁ ସେମାନେ ଦେଖୁଥିଲେ ଟିଭିରେ ହଉ ବା ପେପରରେ ମୋର ସବୁ କାମର ଆସୁଥିଲା, ସବୁ ସୋସିଆଲ ଆକ୍ଟିଭିଷ୍ଟ କାମ, ଆଜି ଏଇଟା ହେଲା, କାଲି ସେଇ ଟ୍ରଷ୍ଟ ତରଫରୁ ସେଇଟା ଦେଖିଲା ପରେ ସେମାନେ ମୋ ଘରେ ନିଜେ ଯାଇକି ଆଡଭୋକେସି କରିଥିଲେ। ମୋ ଭାଇଠୁ ଆରମ୍ଭ କରି ମୋ ମା ସମସ୍ତଙ୍କୁ ବୁଝେଇଥିଲେ ଯେ ଆମର ତ କଣ ଅସୁବିଧା ହେଲା, ଆମର ତ ମୋର ଉପରେ ତିନି ଭାଇ ଥିଲେ, ମୁଁ ସବା ସାନ ଥିଲି, ଆମର ଝିଅ ଚାହୁଁଥିଲେ। ଆମ ତ ମାମାକୁ ବୁଝେଇଲେ, ତମେ ତ ଝିଅ ଚାହୁଁଥିଲ, ସେ ତ ପୁଅର ଝିଅ ହେଲା, ସେ ତ ଯାହାହେଲେ ବି ଆମ ପିଲା ନା, ସେ ପୁଅ ହଉ କି ଝିଅ ହଉ, ସେ ତ ଆମ ଛୁଆ। ଆଉ ତା ଛଡା ତା ତ ସେ ନିଜ ଆଇଡେଣ୍ଟିଟି ଚେଞ୍ଜ କରିକି ସେ ଭଲ କାମ କରୁଛି, ଏମିତି କିଛି ଖରାପ କାମ ତ କରିନି, ସେ ନିଜ ସୋସିଆଲ ଆକ୍ଟିଭିଷ୍ଟ ହେଲାଣି, ଗୋଟେ ଜବ୍ ବି କରୁଛି ଆରଏମଆରସି ରେ, କେତେ ସୁନ୍ଦର। ଏମିତି କହିକି ବିଭିନ୍ନ ପ୍ରକାର ଇଏ କରି ଆଡଭୋକେସି କରି ମୋ ଘର ସହିତ ତାପରେ ମୋର ପୁଣି ଥରେ ଯିବା ଆସିବା ଷ୍ଟାର୍ଟ ହେଇଥିଲା।
ନାଇସ୍ ମ୍ୟାମ୍, ମାନେ ସିରିୟସଲି ଆପଣଙ୍କ ଜର୍ଣ୍ଣି ମାନେ ଯେତିକି ସଂଘର୍ଷମୟ ଥିଲା, ସେତିକି ଗୋଟେ ମଣିଷ ଯଦି ଆପଣଙ୍କ ଜର୍ଣ୍ଣି ବିଷୟରେ ଶୁଣିବ ୟା ଜାଣିବ, ସେ ସେତିକି ଇନ୍ସପାୟାର ହେଇକି ନିଜକୁ ମଧ୍ୟ ସେତିକି ଚେଞ୍ଜ କରିପାରିବ। ତେବେ ମ୍ୟାମ୍, ଆଜିକାଲିର ୟୁଥ୍ ମାନଙ୍କୁ ଆପଣ କଣ ମେସେଜ ଦବାକୁ ଚାହିଁବେ? ଯେମିତି କି ଲାଇକ୍ କହିପାରନ୍ତି କି ଏଇ ଜିନିଷଟାକୁ ବହୁତ ଇଜିଲି ସମସ୍ତେ ଆକ୍ସେପ୍ଟ କରିପାରନ୍ତିନି, କି କୁହାଯାଏ କେତେବେଳେ କୌଣସି ଗୋଟେ ପୁଅ ଥାଏ ଯେ କି ଭୁଲ ଶରୀରରେ ଜନ୍ମ ନେଇଯାଏ, ଗୋଟେ ଝିଅ ବି ଥାଏ, ସେ ବି ଗୋଟେ ଭୁଲ ଶରୀରରେ ଜନ୍ମ ନେଇଯାଏ, ତ ସେମାନେ ଏଇ ଜିନିଷଟାକୁ ବହୁତ ଜଲ୍ଦି ଆକ୍ସେପ୍ଟ କରନ୍ତିନି, ଲୋକମାନେ ବି ସେ ଜିନିଷକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିପାରନ୍ତିନି, ତ ଆପଣ ସେମାନଙ୍କୁ କଣ ମେସେଜ ଦବାକୁ ଚାହିଁବେ?
ଦେଖନ୍ତୁ, ମୁଁ ପ୍ରଥମେ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମେ ସମସ୍ତେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଏମିତି ନୁହେଁ କି କିଏ ଛୋଟ ବଡ। ଆଉ ଏଇ ଯୋଉ ପୁଅ ଝିଅ ଯୋଉ ଭିନ୍ନତା ଅଛି, ଏଇଟା ପୂର୍ବରୁ ରହିଆସିଛି। ଆମେ ପୁରୁଷ ଯୋଉଟା ପ୍ରାଧାନ୍ୟ ସମାଜ ବୋଲି ଆମେ ପୂର୍ବରୁ ଜାଣିଛେ। ତଥାପି ହେଲେ ବି ଆଜିକାଲି ଲୋକଙ୍କ ଚିନ୍ତାଧାରା ଧୀରେ ଧୀରେ ଚେଞ୍ଜ ହେଲାଣି। ମହିଳା ମାନଙ୍କୁ ବି ସେଇ ସେମ ପୋଜିସନରେ ଦେଖୁଛନ୍ତି ସମସ୍ତେ, ସେମ ମାନେ ତାଙ୍କୁ ବି ଯୋଉଠି ମିଳୁଛି ରିଜର୍ଭେସନ, ମାନେ ପୁଅଙ୍କୁ ସେ ଝିଅ ଅନୁସାରେ ବି ସେତିକି ସେ କରିକି ଦେଖେଇଲେଣି, ନିଜକୁ ପ୍ରୁଭ କଲେଣି। ତେଣୁ ସେଇ ଅନୁସାରେ ଆଜିକାଲି ଯୁଗରେ ଏବେ ଯୋଉ ଟ୍ରାନ୍ସଜେଣ୍ଡର ଯୋଉ ଡେଫିନେସନ ଅଛି, ସେ ବିଷୟରେ ଜାଣିନଥିଲେ କେହି।
ସେ ବିଷୟରେ ଲୋକ ଏତେ କ୍ଲାରିଟି ପାଇନଥିଲେ ଯେ ଟ୍ରାନ୍ସଜେଣ୍ଡର ମାନେ ଏଇଟା ଗୋଟେ କ୍ୟୁରିଓସିଟି ଥିଲା ଜାଣିବା ପାଇଁ। କିନ୍ତୁ ଧୀରେ ଧୀରେ ଏଇଟା କ୍ୟୁରିଓସିଟିଟା ହଟିଲାଣି, ଲୋକମାନେ ଜାଣିଲେଣି ଟ୍ରାନ୍ସଜେଣ୍ଡର କଣ। ଏଇ ଯୋଉ LGBTIQ ଯୋଉ କୋଡ, ମାନେ ଯୋଉ ଟର୍ମଟା ଅଛି, ସେ ବିଷୟରେ ବି ଲୋକ ଜାଣିଲେଣି, LGBTIQ କଣ, କ୍ୟୁର କଣ, ଲେସବିଆନ କଣ, ବାଇସେକ୍ସୁଆଲ କଣ, ଗେ କଣ, ଏଇ ସବୁ ଡେଫିନେସନ ଧୀରେ ଧୀରେ ସମସ୍ତେ ଏଇ ଟର୍ମ ଗୁଡା ବୁଝିଲେଣି। ଆଉ ତେଣୁ ମାନେ ଏମିତି କେହି ବି ନାହାନ୍ତି ଆଜିକାଲି ଯୁଗରେ ଯେ ଏଇ ସବୁ ଜାଣିନାହାନ୍ତି ଏମାନେ ସବୁ କିଏ। ଏମାନେ ତ କୋଉଠୁ ଉପରୁ ଆସିନାହାନ୍ତି କି ଏଲିଏନ୍ସ ଆସିନାହାନ୍ତି, ଏଇ ସମାଜ ଭିତରୁ ହିଁ ସେମାନେ ଜଣେ ଜଣେ। ତେଣୁ ଆମେ କାହାକୁ ଛୋଟ ଆଖିରେ ଦେଖିବାନି, ସେମାନେ ବି ମଣିଷ, ତାଙ୍କର ବି ଫିଲିଙ୍ଗସ ଅଛି, ତାଙ୍କୁ ବି କଷ୍ଟ, ତାଙ୍କୁ ତମେ ଗାଳି କଲେ ତାଙ୍କୁ ବି ବାଧିବ, ତାଙ୍କୁ ଚୁମୁଡ଼ିଲେ ତାଙ୍କୁ ବି କଷ୍ଟ ହବ, ତାଙ୍କ ଦେହରେ ବି ବ୍ଲଡ ଯାଉଛି ବହୁଛି, ଏମିତି ନୁହେଁ କି ସେମାନେ ବାହାରୁ କୋଉଠୁ ଆସିଯାଇଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସେମ ଦୃଷ୍ଟିରେ ଦେଖିବା। କାହାର ମାନେ ଚଏସ୍ କଣ, ଲିଭିଂ ଅଫ ଚଏସ୍, ସେ ସବୁ ଆମେ ଜଜମେଣ୍ଟ କରିବାନି। ସେଇଟା ତାଙ୍କୁ ସମାନ ଅଧିକାର ସମସ୍ତଙ୍କୁ ଦିଆଯାଇଛି, ସେ ତାଙ୍କର କୋଉ ଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ହଁ, ଏଇଟା ଆମେ କାହାକୁ ଜଜମେଣ୍ଟ କରିପାରିବା, ଯେମିତିକି ଗୋଟେ ଭଲ ଲୋକ ଆଉ ଗୋଟେ କ୍ରିମିନାଲ ଭିତରେ ଆମେ କହିବା କ୍ରିମିନାଲ, ସେ ଗୋଟେ କ୍ରାଇମ କରିଛି, ଇଏ କରିଛି, ଠିକ ଅଛି, ସେସବୁ ଜିନିଷକୁ ଆମେ ନଜରଅନ୍ଦାଜ କରିପାରିବାନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ପ୍ରତ୍ୟେକ ମଣିଷ ଭିତରେ ଆମେ ଗୋଟେ ଭେଦଭାବ ଦେଖିକି ସିଏ ଟ୍ରାନ୍ସଜେଣ୍ଡରଟା, ସେ ଛକାଟା, ସେ ମାଇଚିଆଟା କି ସେ ଲେସବିଆନଟା, ସେ ଗେଟା, ମାନେ ଏସବୁ ମୁଁ ଭାବୁଛି ଏସବୁ ଲୋକଙ୍କ ମାନସିକ ଚିନ୍ତାଧାରା ଟିକେ ଚେଞ୍ଜ ହେବା ଦରକାର।
ଏକ୍ଜାକ୍ଟଲି ମ୍ୟାମ୍, ଆପଣ ଠିକ କହିଲେ। ଆଜିକାଲି କେହି କାହାଠୁ କମ ନୁହଁ। କହିବାକୁ ଗଲେ ଯେତିକି ମୁଁ ରିସର୍ଚ୍ଚ କରିଛି, ଆମର ଲାଇକ୍ ଫର୍ଷ୍ଟ ଟ୍ରାନ୍ସ ପାଇଲଟ ବି ଜଣେ ଥିଲେ, ସେ ବି ଜଣେ ମାନେ ଟ୍ରାନ୍ସ ପାଇଲଟ ଥିଲେ ଏବଂ ଟ୍ରାନ୍ସ ଲୟର ଜଣେ ଥିଲେ ସଲମାନ ବେଗମ। ସମସ୍ତେ ମାନେ ଟ୍ରାନ୍ସଜେଣ୍ଡର ମାନେ ବି ବହୁତ ଉପରୁ ଉପରୁ ଯାଉଛନ୍ତି, IAS level pilot, like ବହୁତ ଉପରକୁ ଯାଉଛନ୍ତି। ସେମାନେ ବି କାହାଠୁ କମ ନୁହନ୍ତି। ସେମାନେ ବି ପାଠ ପଢିକି ସେତିକି ଉପରକୁ ଯାଇକି ନିଜକୁ ପ୍ରୁଭ କରିପାରୁଛନ୍ତି, ଯେତିକି ଆମେ ନର୍ମାଲି ନିଜକୁ ପ୍ରୁଭ କରିପାରୁନୁ। ତ କାହାକୁ ବି ସେଇ ଭିନ୍ନ ଆଖିରେ ଦେଖିବା କଥା ନୁହେଁ, ଯେମିତି ଆପଣ କହିଲେ ସମସ୍ତଙ୍କୁ। ତ ମ୍ୟାମ୍, ଏଇଟା ତ ଥିଲା ଆପଣଙ୍କ ଲାଇଫ ର ନର୍ମାଲ ଷ୍ଟୋରି। ତ ମ୍ୟାମ୍, ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କ ଲାଇଫରେ ସେମିତି କିଏ ସ୍ପେଶାଲ ପର୍ସନ ଅଛନ୍ତି, ଯାହା ଲାଇକ୍ ଆପଣଙ୍କର, ଚାहे ସେ ବେଷ୍ଟ ଫ୍ରେଣ୍ଡ ହଉ ୟା ଆପଣଙ୍କର ଲାଇଫ ପାର୍ଟନର ହଉ, କାରଣ ସମସ୍ତଙ୍କ ଲାଇଫରେ life partner is necessary. So ସେମିତି କିଏ ଅଛନ୍ତି ଆପଣଙ୍କ ଲାଇଫରେ?
ସେମିତି ମୋର ଗୋଟେ ଲାଇଫ ପାର୍ଟନର ଥିଲେ, ବର୍ତ୍ତମାନ ତ ନାହିଁ। ଆମ ଦି ଜଣଙ୍କ ବ୍ରେକଅପ୍ ହେଇଯାଇଛି, ମିନିମମ୍ 3 ଇୟର୍ସ ହେଇଗଲାଣି, 3 ଇୟର୍ସ ରୁ ଏବଭ ହେଇଗଲାଣି, 4 ଇୟର୍ସ ହେଇଯିବ ବୋଧେ ଏବେ। ଆମେ ରିଲେସନସିପ ରେ ଥିଲୁ, ଲିଭିଂ ରେ ରହୁଥିଲୁ, 3 ଇୟର୍ସ ପର୍ଯ୍ୟନ୍ତ ରହିଥିଲୁ। ସିଏ ଏଇଠି ପାଠ ପଢୁଥିଲା ଗୀତା କଲେଜରେ, GIT ଯୋଉ ଆମର ଗୋଟେପାଟଣା, ସେଇଠି ପାଠ ପଢୁଥିଲା। ସିଏ ଓଡିଶାର ପିଲା ନୁହେଁ, ସେ ଓଡିଶାର ବାହାର ପିଲା ସିଏ ଥିଲେ। ସିଏ ଥିଲେ ଆମର ବୋକାରୋର, ନନ୍ ଓଡିଆ ଥିଲେ, ବିହାରୀ ଥିଲେ, ରାଜପୁତ। ସିଏ କିଛି ସମୟ ପାଇଁ ହେଲେ ମଧ୍ୟ ଆମର ରିଲେସନସିପ ବହୁତ ଭଲ ଥିଲା। ସେ 3 ଇୟର୍ସ ଯୋଉ ଆମେ ରହିଥିଲୁ, ତାପରେ ଆମ ଦି ଜଣଙ୍କ ମନ ମାନେ ମତାନ୍ତର ଘଟିଲା, ବୁଝାମଣାରେ ଟିକେ ମତାନ୍ତର ଘଟିଲା, ଯୋଉଥିପାଇଁ କି ଆମେ ରିଲେସନସିପ ରେ ପରେ ରହିଲୁନି। କିନ୍ତୁ ହେଲେ ବି ସିଏ ବି ଗୋଟେ ଭଲ ହାର୍ଟ ର ଲୋକ ଥିଲେ, ଯିଏକି ମତେ ଭଲ ବୁଝି ପାରିଥିଲେ ମୋ ଫିଲିଙ୍ଗସ କୁ, ମୁଁ କଣ, ମୋ ମାନେ ଜେଣ୍ଡର କୁ ନେଇକି ମାନେ ତାଙ୍କର ଏମିତି କିଛି ଫିଲ୍ ନଥିଲା। ସିଏ ମତେ ସବୁବେଳେ ଧରିକି ବୁଲୁଥିଲେ, ତାଙ୍କର କିଛି ଏମିତି କିଛି ମାନେ ତାଙ୍କୁ ଟିକେ ଫିଲ୍ ଲାଗୁନଥିଲା, ହଁ ମୁଁ ଗୋଟେ ଟ୍ରାନ୍ସଜେଣ୍ଡରକୁ ଧରିକି ବୁଲୁଛି। ସେଥିପାଇଁ ମତେ ସେ ବହୁତ ଭଲ ଲାଗିଥିଲେ। କିନ୍ତୁ ତାଙ୍କ ମନରେ ସେମିତି ସବୁ ଭାବନା ନଥିଲା, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ଧରିକି ବାହାରକୁ ବୁଲୁଛି, ମତେ ଲୋକ ଅନେଇବେ କି ମୋର କିଏ ଚିହ୍ନା ଲୋକ କିଏ ଦେଖିବେ, ସେସବୁ ନଥିଲା। ତେଣୁ ସେଇ ଜିନିଷଟା ହିଁ ମତେ ବେଶୀ ତାଙ୍କ ପ୍ରତି ଆଟ୍ରାକ୍ଟ କରିଥିଲା। କିନ୍ତୁ ପରେ ଆମ ଦି ଜଣଙ୍କ ଭିତରେ ଗୋଟେ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ ନେଇକି ଆମର ମତାନ୍ତର ଘଟିଲା। କିନ୍ତୁ ହେଲେ ବି ଆଜିକା ଡେଟରେ ଆମେ କଣ୍ଟାକ୍ଟରେ ବି ଅଛୁ। ସିଏ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ। ସିଏ ଏବେ ବି ମତେ କହୁଥିଲେ ଯେ ଆମେ ରିଲେସନସିପ ଆସିବା କି ମ୍ୟାରେଜ କରିବା, ଏମିତି ମତେ କହୁଥିଲେ। ମୁଁ ମନା କଲି, ମୁଁ କହିଲି ନାଇଁ, ଏବେ ମୁଁ ଟିକେ ଅଲଗା ଟ୍ରାକରେ ପଳେଇଛି, ମୁଁ ଟିକେ ମୋ କମ୍ୟୁନିଟି ପାଇଁ ଆଉ ମୁଁ ଟିକେ ନିଜେ ବି ଏବେ ଟିକେ ଏଷ୍ଟାବ୍ଲିଶ ପାଇଁ ହବା ପାଇଁ ନିଜେ ଆହୁରି ଟିକେ ଟ୍ରାଏ କରୁଛି। ବିଜନେସ ମୁଁ ଏବେ ଗୋଟେ ଷ୍ଟାର୍ଟ କରିଦେଲିଣି ନିଜେ, ଆମର ଓଲାର ଗୋଟେ ଲଗେଇଛି, ତାପରେ ଆମର ଫୁଡ ଟ୍ରକ୍, ଏମିତି ସବୁ ଛୋଟ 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 ବିଜନେସ ମୁଁ କରୁଛି ଯେତିକି ମୁଁ ପାରୁଛି। ଆଉ ତେଣୁ ମୁଁ ଏସବୁରେ ପଶିବାକୁ ଚାହୁଁନି। ଆମେ ଦି ଜଣ ଭଲ ବନ୍ଧୁ ହେଇକି ରହିବା, ଆମେ କଥାବାର୍ତ୍ତା ହବା, କିନ୍ତୁ ସେ ସବୁ ରିଲେସନ ଆଉ ରଖିବାନି କି ସେସବୁ ଆଉ ଭାବିବାନି। ଆମେ ଭଲ ଫ୍ରେଣ୍ଡ ହେଇକି ରହିବା। ତମେ ଏନି ଟାଇମ ମତେ ଫୋନ କର, ମୁଁ ତମ ଫୋନ ପିକ୍ କରିବି, ମୋ କଥାବାର୍ତ୍ତା ହେବି, କିନ୍ତୁ ଅଲଗା କିଛି ଆଉ ରିଲେସନ ରଖିବାନି।
ଆପଣ ରିଲେସନସିପ କୁ ବି କାଫି ମେଣ୍ଟେନ କରିକି ଆସିଥିଲେ ଯେ ସିଏ ଏବେ ଆପଣଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ବନିଯାଇଛନ୍ତି, ଏବେ ଆପଣ କ୍ୟାରିୟର ଉପରେ କାଫି ଫୋକସ କରୁଛନ୍ତି। ମୁଁ ଜାଣିବାକୁ ଚାହିଁବି, ଲାଇକ୍ ମାନେ ମଡେଲିଂ ଅଲାବା, ଆକ୍ଟିଂ ଅଲାବା, ଯେମିତି ଆପଣ କହିଲେ ସ୍ମଲ ବିଜନେସ କରୁଛନ୍ତି, ତା ଅଲାବା ଆପଣ ଆଉ କିଛି କାମ କରୁଛନ୍ତି କି? ଲାଇକ୍ ଆପଣ ଯେମିତି ଏବେ କ୍ୟାରିୟର ଓରିଏଣ୍ଟେଡ ଅଛନ୍ତି, ଟୋଟାଲି କ୍ୟାରିୟରକୁ ହିଁ ବହୁତ ଏମ୍ଫାସିସ୍ ଦଉଛନ୍ତି, ଫୋକସ ଦଉଛନ୍ତି, ଯୋଉଟା ରହିବା ଦରକାର। ଆଜିକାଲି ଦୁନିଆରେ ଝିଅ ମାନଙ୍କୁ ହଉ, ପୁଅ ମାନଙ୍କୁ ହଉ ୟା ଟ୍ରାନ୍ସଜେଣ୍ଡର କିଏ ବି ହୁଅନ୍ତୁ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର ଆଜିକାଲି ଦୁନିଆରେ। ତ ଆପଣ କଣ ସେ ନେଇ କଣ କରୁଛନ୍ତି, ମାନେ କଣ ଏବେ ଆପଣଙ୍କର ଏମ୍ ଅଛି, କଣ ଆମ୍ବିସନ ଅଛି?
ଆଗକୁ ଏବେ ତ ମୁଁ 25 ଜଣ ଟ୍ରାନ୍ସଜେଣ୍ଡରକୁ ନେଇକି ମୁଁ ତାଙ୍କୁ ମାନେ ନିଯୁକ୍ତି ଦେଇଛି। 25 ଜଣ ପିଲାଙ୍କୁ, ଟ୍ରାନ୍ସଜେଣ୍ଡରକୁ ମୁଁ ତାଙ୍କୁ କାମ ଦେଇଛି, ଯୋଉମାନେ ମୋ ଅଣ୍ଡର କାମ କରୁଛନ୍ତି। ବିଏମସି ର ମୁଁ ଗୋଟେ ୱାଟକୋର କାମ ନେଇଛି। ୱାଟର ଯୋଉ ଆମର ଜଳ ହିଁ ଜୀବନ ଯୋଉ ପ୍ରୋଜେକ୍ଟ, ସବୁ ଛୋଟ ଛୋଟ କିଓ ସେଣ୍ଟର ସବୁ ଲାଗିଛି, ମାନେ ପାନୀୟ ଜଳ, ମାନେ ପିଇବା ପାଣି ପିଇବା ପାଇଁ, ସେସବୁରେ ମୁଁ 25 ଜଣ ଟ୍ରାନ୍ସଜେଣ୍ଡରକୁ ନେଇକି କାମ କରୁଛି। ସେ କାମ ସହିତ ମୁଁ ଏବେ ଆଉ ଗୋଟେ ବି କାମଟା ଆଣୁଛି। ଏଇଟା ଆମର ଏଫଏସିଟି ପ୍ଲାଣ୍ଟ ଆମର ଯୋଉ ଅଛି ବାସୁଆ ଘାଇରେ, ଯୋଉଟା ଏଫଏସିଟି ପ୍ଲାଣ୍ଟ, ସେଇଠି କିଛି ଟ୍ରାନ୍ସଜେଣ୍ଡରକୁ ନିଯୁକ୍ତି ପାଇଁ ମୁଁ ଏବେ ଯୋଜନା ଚଲେଇଛି, କଥାବାର୍ତ୍ତା ଚାଲିଛି, ଏଇ ଭିତରେ ହେଇଯିବ ସେ କାମ। ତେଣୁ ଏସବୁ ଟ୍ରାକ୍ ବର୍ତ୍ତମାନ ମୋ ପୁରା ଚେଞ୍ଜ ହେଇଗଲାଣି। ପିଲା ମୁଁ ଆଉ ସେ ରିଲେସନସିପ କି ଅଲଗା ସେ ସବୁ ଇଏରେ ମାଇଣ୍ଡ ଆଉ ନାହିଁ।
ଫ୍ୟୁଚରରେ ସେମିତି କିଛି ଲାଇକ୍ ପ୍ଲାନ୍ କରିବେନି ନା ନର୍ମାଲି ଆପଣ ଲାଇକ୍ କ୍ୟାରିୟର ହେଇକି ହିଁ ତାକୁ ହିଁ ନେଇକି ପୁରା ଆଗକୁ ବଢିବେ?
ନାଇଁ, ମୁଁ କହିଲି ନା, ମତେ ସେଇ ଯୋଉ ଲୋକଟି ଯିଏ ଭଲ ଲାଗିଥିଲେ, ଯିଏ ମୋର ବନ୍ଧୁ, ସେ ଟାଇମରେ ଯାହା ସହିତ ମୁଁ ରିଲେସନସିପ ରେ ଥିଲି, ତାଙ୍କର ସେଇ ଜିନିଷଟା ମତେ ଭଲ ଲାଗିଥିଲା। ଯଦି ସେମିତି ହିଁ କିଛି କେହି ଲୋକ ମିଳିବେ ଯିଏ କି ମାନେ ଗୋଟେ ମତେ ବୁଝିପାରୁଥିବେ ମୋ ଫିଲିଙ୍ଗସ, ମତେ ଠିକ ସେ ମାନେ ଜାଣିପାରୁଥିବେ, ଆମ ଦି ଜଣଙ୍କ ଭିତରେ ଗୋଟେ ଭଲ ମାନେ ଭଲ ପାଇବା ଛାଡିବାକୁ ଗଲେ ଆଗ ଗୋଟେ ଭଲ ବନ୍ଧୁ ହବା ଦରକାର। ଗୋଟେ ଭଲ ଯଦି ଫ୍ରେଣ୍ଡ ହେଇପାରିବେ ତାହେଲେ ନିଶ୍ଚିତ।
ଏକ୍ଜାକ୍ଟଲି ମ୍ୟାମ୍, ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର କରେ ଗୋଟେ ଜିନିଷକୁ ନେଇକି କି ଦି ଜଣ ଦି ଜଣଙ୍କୁ ବୁଝୁଥିବେ, ସେତିକି ସପୋର୍ଟ କରୁଥିବେ, ସେତିକି ଷ୍ଟାଣ୍ଡ କରୁଥିବେ, ତ ଓବିୟସଲି ସେମିତି।
ବିଶ୍ୱାସ କରୁଥିବେ, ବେଶୀ ହେଲା ପରସ୍ପରକୁ ରେସପେକ୍ଟ ଦଉଥିବେ। ଯେତିକି ମୁଁ ତାଙ୍କୁ ରେସପେକ୍ଟ ଦେବି, ସିଏ ବି ମତେ ରେସପେକ୍ଟ। ହଁ।
ଏକ୍ଜାକ୍ଟଲି ମ୍ୟାମ୍, ଠିକ କହିଲେ। ରେସପେକ୍ଟ ଜିନିଷଟା ବହୁତ ଫର୍ଷ୍ଟ ମାଇନେ ରଖେ, ସ୍ପେଶାଲି ସବୁ କ୍ଷେତ୍ରରେ। କେବଳ ଆମେ ଯୋଉଟା ଭାବି ଦଉ କି ନାଇଁ ଟ୍ରାନ୍ସଜେଣ୍ଡର ଇଏ ଏମିତି ନାଇଁ, ଗୋଟେ ଝିଅକୁ ବି ଗୋଟେ ରିଲେସନରେ ସେତିକି ରେସପେକ୍ଟ ଦରକାର, ଗୋଟେ ପୁଅକୁ ବି ରିଲେସନରେ ସେତିକି ରେସପେକ୍ଟ ଦରକାର, ତାକି ଦି ଜଣଙ୍କ ରିଲେସନ ଆଗକୁ ସେମିତି ବଢିକି ଯାଇପାରୁ। ନିହାତି ଭାବରେ ମ୍ୟାମ୍, ଆପଣଙ୍କର ଲାଇଫ ଷ୍ଟୋରି ବହୁତ ହି ଇଣ୍ଟରେଷ୍ଟିଂ ଆଉ ମୁଁ ତ ଧୀରେ ଧୀରେ ସତରେ ଆପଣଙ୍କର ଫ୍ୟାନ୍ ହଉଛି ଫିଲହାଲ। ଲାଇକ୍ ଏତେ ସବୁ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଜାଣିକି ଆପଣ ଚାରିଆଡୁ ସବୁ ଜିନିଷ କେତେ ମ୍ୟାନେଜ କରୁଛନ୍ତି, ୱିଥ୍ ଆପଣ କେତେ ଜଣ ଟ୍ରାନ୍ସଜେଣ୍ଡରକୁ ନିଯୁକ୍ତି ମଧ୍ୟ ଦଉଛନ୍ତି, ବିଜନେସ କରୁଛନ୍ତି, ମଡେଲିଂ କରୁଛନ୍ତି, ବ୍ୟୁଟିଫୁଲ ଅଛନ୍ତି, ଆକ୍ଟ୍ରେସ ଅଛନ୍ତି, with like you are all rounder. ଲାଇଫକୁ ବହୁତ ହି ଭଲସେ ଆପଣ ମ୍ୟାନେଜ କରିକି ରଖିଛନ୍ତି, ଯୋଉଟା କି ବହୁତ ହି ଡିଫିକଲ୍ଟ। ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ ଚାହିଁବି ଆପଣ ମେସେଜ ଦିଅନ୍ତୁ ବୋଲି, କାହିଁକିନା କାଫି ଏମିତି ଟ୍ରାନ୍ସଜେଣ୍ଡର ଯୋଉମାନେ ଅଛନ୍ତି, ଯୋଉମାନେ, କାରଣ ମୁଁ ବି କିଛି ଜଣଙ୍କୁ ଜାଣିଛି ଯୋଉମାନେ ନିଜକୁ ମାନେ ଲୁଚେଇକି ରଖୁଛନ୍ତି କି ଏ ଡରରେ କି ସମାଜ କଣ କହିବ, ଲୋକ କଣ କହିବେ, ଫ୍ରେଣ୍ଡସ୍ କଣ କହିବେ, ଫ୍ୟାମିଲି କଣ କହିବ, ସେ ଜିନିଷରେ ନିଜକୁ ସେମାନେ ନିଜ ଭିତରକୁ ହିଁ ସେମାନେ ଖୋଲି ପାରୁନାହାନ୍ତି, ସେମାନେ ଟୋଟାଲି ଇଣ୍ଟ୍ରୋଭର୍ଟେଡ ହେଇଯାଉଛନ୍ତି। ତ ସେମାନଙ୍କୁ ଆପଣ କଣ ମେସେଜ ଦେବେ, ତାଙ୍କୁ କଣ କହିବାକୁ ଚାହିଁବେ?
ସେମାନଙ୍କୁ ମେସେଜ ଦେବି, ସେଇଟା ସମସ୍ତଙ୍କ ଲାଇଫରେ ହେଇଛି। ମୁଁ ବି ଗୋଟେ ଦିନ ଥିଲା ମୁଁ ଡରୁଥିଲି, ମୁଁ କହିଲି ମୁଁ କେମିତି ଏକ୍ସପୋଜ ହେବି। ଆମ ଘର ଗୋଟେ ବ୍ରାହ୍ମଣ ଘର, ଆମ ଘରେ ମାନେ ଟୋଟାଲ ମାନେ ପୁରୁଷ ପୁରୁଷ ପିଢି ପିଢି ଧରିକି ଏମିତି କିଛି କେହି ନଥିଲେ। ଆଉ ମୁଁ ଯୋଉ ସାଇଡ କୁ ବିଲଙ୍ଗ କରେ ବାଙ୍କି, ସେପଟ ସାଇଡ ରେ ଏସବୁ କିନ୍ନର କେହି ଜାଣିନଥିଲେ, ମାନେ ସେ ଟାଇମ କଥା କହୁଛି, କେହି ଜାଣିନଥିଲେ। ତାପରେ ମୁଁ ଯେତେବେଳେ କହିବି କଣ କହିବି, ମୋ ଭାଇମାନେ ଅଛନ୍ତି ବହୁତ ରାଗି, ମତେ ମାରିଦେବେ ଜୀବନ ପୁରା, ମାନେ ସେ ଡର ମୋର ଥିଲା। ହେଲେ ବି ମୁଁ ମୋର ଷ୍ଟ୍ରଗଲ କଲି, ମାନେ କଷ୍ଟ କଲି। କିଛି ଦିନ ହଉ ପଛେ ମୋ ଘର ଲୋକ ମୋ ସହିତ କଥା ହେଲେନି, କିନ୍ତୁ ତାପରେ ମାନିଗଲେ। ସେଇ ଯୋଉ ଜିନିଷଟା ତମେ ବି ଏବେ ଯୋଉ କହୁଛ, କିଛି ପିଲା ଅଛନ୍ତି ନିଜ ଆଇଡେଣ୍ଟିଟି ଲୁଚଉଛନ୍ତି, ମାନେ ଏକ୍ସପୋଜ ହେଇପାରୁନାହାନ୍ତି, ସେଇଟା ହେବ, ଗୋଟେ ଫେଜ ଆସେ, ତାପରେ ଅଟୋମେଟିକ ଦେଖିବ କିଛି ଦିନ ପରେ ତମେ ଦେଖିବ, ଏଇ ତାପରେ ପରେ ଦେଖିବ ସେଇ ଯୋଉ ପିଲାଙ୍କୁ ତମେ ଚିହ୍ନିଛ କହୁଛ, କିଛି ଦିନ ପରେ ଦେଖିବ ସେ ଏକ୍ସପୋଜ ହେଇଯାଇଥିବେ। ଆଉ ଯିଏ ରିଅଲ ଟ୍ରାନ୍ସ ଥିବେ, ଯୋଉମାନେ ବାଇ ହାର୍ଟ ଭିତରୁ ଥିବେ, ତାଙ୍କ ମନ ମାନେ ସେ ଏଇଆ ହିଁ, ମାନେ ବାହାରୁ ବାୟୋଲୋଜିକାଲ ତାଙ୍କ ଫିଜିକ ପୁଅ ପିଲା ହଉ କି ସେ ଯାହା ବି ହଉ, ଲେସବିଆନ ହଉ କି ଗେ ଯାହା ବି ହଉ, ଭିତରୁ ଯଦି ଫିଲିଙ୍ଗସ ତାଙ୍କର ସେ ରିଅଲ ଥିବ, ତାହେଲେ ସେ ଆଜି ନହେଲେ କାଲି ସେ ନିଜକୁ ଏକ୍ସପୋଜ କରିବେ ଆଉ ନିଜେ ଲଢିକି ହିଁ ନିଜ ଆଇଡେଣ୍ଟିଟି ଛଡେଇକି ଆଣିବେ ନିଜେ।
ନିହାତି ଭାବରେ ମ୍ୟାମ୍, ଆପଣ ବହୁତ ଇନ୍ସପାୟାରିଂ, ଆପଣ ବହୁତ ଭଲ ଇନ୍ସପାୟାର ବି କରୁଛନ୍ତି ୱିଥ୍ ଆପଣଙ୍କ ଲାଇଫ ବି ଏତେ ମୋଟିଭେଟେଡ ହେଇକି ରହିଛି, ଆପଣ ନିଜକୁ ବହୁତ ସଂଘର୍ଷ କରିକି ଆପଣ ଆଗକୁ ଆସିଛନ୍ତି, ୱିଥ୍ ଆପଣ ଏତେ ଫେମସ ବି ଅଛନ୍ତି। ମ୍ୟାମ୍, ଆଗକୁ ଯଦି ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଲାଇକ୍ ମୁଭିଜ ବଗେରା ପାଇଁ ଲାଇକ୍ ସେମିତି କିଛି ମିଳିଲା ପ୍ରୋଜେକ୍ଟ ୟା ସେମିତି କିଛି ଆପଣ ପ୍ଲାନ୍ କଲେ, ତ ଆପଣ ଇଣ୍ଟରେଷ୍ଟେଡ ହେବେ କରିବା ପାଇଁ?
ସେମିତି ଗୋଟେ ସିରିଆଲ ପାଇଁ କଥା ଚାଲିଛି, ଗୋଟେ ମେଗା ଧାରାବାହିକ ପାଇଁ, ଓଡିଆ ସିରିଆଲ।
ଆରେ ଆରେ, କଂଗ୍ରାଚୁଲେସନ ମ୍ୟାମ୍। ମୁଁ ଆପଣ ଅଲରେଡି ବହୁତ ହାଇଟ୍
ହେଇନି ହେଇନି, ଚାଲିଛି, କଥାଟା ଚାଲିଛି।
ଓବିୟସଲି ହେବେ ମ୍ୟାମ୍, ଯାହା ଲାଇଫ ଏତେ ଏତେ ଷ୍ଟ୍ରଗଲିଂ କରି କରି ଆପଣ ଆଗକୁ ଆସିଛନ୍ତି, ନିଜ ଗୋଡରେ ନିଜେ ଠିଆ ହେଇଛନ୍ତି, ନିଜ ଆଚିଭ ନିଜେ ଆପଣ ଆଚିଭ କରୁଛନ୍ତି, ତ ଆପଣଙ୍କ ଫ୍ୟାନ୍ସ, ଆପଣଙ୍କ ଫଲୋ, ଯେତେ ବି ଜଣ ଆପଣଙ୍କୁ ଫଲୋ କରନ୍ତି, ଆପଣ ଆପଣଙ୍କୁ ଭଲ ପାଆନ୍ତି, ଏଠି ତ ଟୋଟାଲି ଏବେ ଯେତିକି ସମସ୍ତେ ହାଇ ଆଇଶା ଦିଦି, ଆଇଶା ଦିଦି is best, ସବୁ ସେଇଟା ହିଁ ଲେଖି ଲେଖି ଚାଲିଛନ୍ତି। ତ ଓବିୟସଲି ସମସ୍ତଙ୍କ ବ୍ଲେସିଂ ଅଛି ଆପଣଙ୍କ ଉପରେ, ଆପଣ ନିହାତି ଭାବରେ ବହୁତ ଆଗକୁ ପହଞ୍ଚିବେ ଏବଂ ଓଡିଶାକୁ ବି ମଧ୍ୟ ରିପ୍ରେଜେଣ୍ଟ କରିବେ ଏବଂ ବହୁତ ଆଗରେ ଯାଇକି ଆପଣ ପହଞ୍ଚିବେ। ଆମ ସମସ୍ତଙ୍କର ବ୍ଲେସିଂ ଆପଣଙ୍କ ସହିତ ଅଛି ମ୍ୟାମ୍। ତ ମ୍ୟାମ୍, ଲାଷ୍ଟଲି ଆପଣ ଆପଣଙ୍କ ଯୋଉମାନେ ଫ୍ୟାନ୍ସ ଅଛନ୍ତି, ଯେ ଏବେ ଜଏନ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ସହିତ କଥା ହବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନେ ମତେ ଅଲରେଡି ସବୁବେଳେ ଭଲ ପାଇଛନ୍ତି ଆଉ ଭଲ ପାଉଥିବେ ମଧ୍ୟ। ସମସ୍ତେ ଭଲ ପାଉଛନ୍ତି ନା ଭଲ ପାଇବେ ମଧ୍ୟ ମୁଁ ଜାଣିଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ପାଇଁ ଥାଉ ସବୁବେଳେ, ମୁଁ ନିଜକୁ ଏମିତି ପ୍ରୁଭ କରିକି ଦେଖଉଥାଏ। ଆଉ ମୁଁ ମୋ ପାଇଁ ବି ନୁହେଁ, ମୋ କମ୍ୟୁନିଟି ପାଇଁ ସବୁବେଳେ ଇନ୍ସପାଇରେସନ ହେଇକି ରହିବି। ମୁଁ ଜାଣିନି ମୁଁ କେତେ ଦୂର କଣ କରିଛି ମୋ କମ୍ୟୁନିଟି ପାଇଁ କି କଣ, ମୁଁ ଜାଣିନି, କିନ୍ତୁ ହେଲେ ବି ଯେତିକି ବି ମୁଁ କରିବି, ଆଗକୁ ବି ବହୁତ କିଛି କରିବାର ଅଛି, ବହୁତ କିଛି ଯୋଜନା ଅଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ, ମୁଁ ନିଜକୁ ପ୍ରୁଭ କରିକି ଦେଖେଇବି।
ନିହାତି ଭାବରେ ମ୍ୟାମ୍, ଭଗବାନ କରନ୍ତୁ କି ଜଗନ୍ନାଥ କରନ୍ତୁ କି ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଗୋଟେ ସେଇ ଷ୍ଟେପରେ ପହଞ୍ଚନ୍ତୁ ଯୋଉଟା ଆପଣଙ୍କର ଏମ୍ ଅଛି, ଆପଣ ସେଟା ଟୋଟାଲି ପୁରା କରନ୍ତୁ ଏବଂ ଗୋଟେ ସକ୍ସେସଫୁଲ ଆକ୍ଟ୍ରେସ ବନିକି ରୁହନ୍ତୁ, ତାକି ଆମେ ମାନେ ବି ଠିଆ ହେଇକି ଆହୁରି ଅଟୋଗ୍ରାଫ ପାଇଁ ଆପଣଙ୍କ ପାଖକୁ ଯାଇପାରିବୁ। ୱିଥ୍ ଆପଣଙ୍କୁ ତ ଫ୍ୟାନ ମାନଙ୍କ ଭଲ ପାଇବା ଅଲବତ ହିଁ ମିଳିବ, କାହିଁକିନା ସମସ୍ତେ ଏଇଠି ମୁଁ ଯେତେ ଦେଖିଲିଣି ସବୁ କହୁଛନ୍ତି, "ଆଇଶା ଦିଦି, you are the best, you are the best, I love you" and all ଚାଲିଛି ପୁରା ଟୋଟାଲି। ତ ଫ୍ୟାନ୍ସ ମାନେ ତ ଟୋଟାଲି ଆପଣଙ୍କୁ ବହୁତ ଭଲ ପାଇଛନ୍ତି। ତା ସହ ଆପଣଙ୍କ ଲାଇଫ ମଧ୍ୟ ବହୁତ ସଂଘର୍ଷମୟ ରହିଛି। ଆପଣ ଲାଇକ୍ କଥାରେ ଅଛି, ଗୋଟେ କଥା ଅଛି ମ୍ୟାମ୍ କି ଲାଇକ୍ "दुनिया का सबसे बड़ा रोग क्या कहेंगे लोग", ଲାଇକ୍ ସେଇ ଜିନିଷଟା ଯେତେବେଳେ ମନରୁ ହଟିଯିବ, ସେତେବେଳେ ସମସ୍ତେ
ସେଇ ଡରଟା ଯେତେବେଳେ, ହଁ, ସେଇ ଡରଟା ଯେତେବେଳେ ମନରୁ ହଟିଯିବ, ତମେ ଆଗକୁ ନିଶ୍ଚିନ୍ତ ଯିବ।
ଆଗକୁ ନିଶ୍ଚିତ। କେବଳ ମାନେ ଆପଣ ନୁହନ୍ତି କି ମୁଁ ନୁହନ୍ତି କି ସମସ୍ତେ ଯୋଉମାନଙ୍କର ଯୋଉ, କାରଣ ଏମିତି ଥାଏ କି ସବୁ ଜାଗାରେ ଡ୍ରିମ୍ ପୁରା କରିପାରନ୍ତିନି, ଫ୍ୟାମିଲି ସପୋର୍ଟ କରନ୍ତିନି। ଆଜିକାଲି ସବୁ ଲାଇକ୍ ଡକ୍ଟର, ଇଞ୍ଜିନିୟର ୟା ସେତିକି ବନ, ତାଠୁ ଆଗକୁ ନାହିଁ। କାହାର ଗୋଟେ ଅଲଗା ଅଲଗା ଏମ୍ ଥାଏ, କାହାକୁ ଫିଲ୍ମ ଲାଇନରେ ବି ଛଡା ଯାଏନି। ତ ଯେତେବେଳେ ସେଇ ଜିନିଷଟା ମନରୁ ହଟିଯିବ, ନିଜ ଡ୍ରିମ୍ ପାଇଁ ଯେତେବେଳେ ଗୋଟେ ମଣିଷ ନିଜେ ଷ୍ଟାଣ୍ଡ କରିବ, ନିଜେ ନିଜ ଫର୍ଷ୍ଟଲି ନିଜକୁ ରେସପେକ୍ଟ କର, ନିଜକୁ ଭଲ ପାଅ, ନିଜକୁ ଷ୍ଟାଣ୍ଡ କର, ସେଇ ଜିନିଷଟା ଯେତେବେଳେ ହେଇଯିବ, ମଣିଷ ଅଟୋମେଟିକଲି ଆଗକୁ ବଢିପାରିବ, ଯୋଉଟା ଆପଣ କରିଛନ୍ତି ଆଉ ପ୍ରୁଫ କରିକି ଦେଖେଇଛନ୍ତି ଏବଂ ସମସ୍ତଙ୍କୁ ମେସେଜ ମଧ୍ୟ ଦେଇଛନ୍ତି। ତେବେ thank you so much, ma'am, ଆପଣ ମୋ ସହିତ ଯୋଡି ହେଲେ ଲାଇଭରେ ଏବଂ ଆମ ଫ୍ୟାନ୍ ଆଣ୍ଡ ସମସ୍ତଙ୍କୁ, ଟୋଟାଲି ଭିଉଅର୍ସ ମାନଙ୍କୁ ବହୁତ ମୋଟିଭେଟ କଲେ, ମତେ ବି ମୋଟିଭେଟ କଲେ।
Thank you, thank you.
Thank you so much for your time. Thank you so much. ନମସ୍କାର। ତେବେ ନିହାତି ଭାବରେ ଆପଣମାନେ ସମସ୍ତେ ଦେଖୁଥିଲେ, ଆଇଶା ମ୍ୟାମ୍ ଆମ ସହିତ ଥିଲେ, ଯିଏକି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରିକି ଆଗକୁ ଆସିଥିଲେ। ୱିଥ୍ ସେ not only model, ସେ ଜଣେ ଆକ୍ଟ୍ରେସ, ସେ ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ, ତା ସହିତ ସେ ବିଜନେସ ଓମେନ ବି, ତା ସହିତ ସେ ଟୋଟାଲି ଟ୍ରାନ୍ସଜେଣ୍ଡର ମାନଙ୍କୁ ବି ନିଯୁକ୍ତି ଦଉଛନ୍ତି, ତାଙ୍କୁ ଟ୍ରେନିଂ ଦଉଛନ୍ତି ଲାଇଫରେ ଫଣ୍ଡିଙ୍ଗସ୍ ବଗେରାରେ। ତ ସେ ଟୋଟାଲି ଅଲରାଉଣ୍ଡର। ଲାଇଫରେ ସେ ଟୋଟାଲି ନିଜ ପାଇଁ କେତେ ସଂଘର୍ଷ କରିଛନ୍ତି, କେମିତି ଆଗକୁ ବଢିଛନ୍ତି, ସେ ଜିନିଷ ବି ଆପଣ ଦେଖିଲେ। ସୋ ଭିଉଅର୍ସ, ବିଲକୁଲ ବି ଆଜି ଆଉ ଲେଟ୍ କରିବେନି, because 8ଟାରେ ମୋର ଆଉ ଗୋଟେ ଲାଇଭ ସେସନ ଅଛି ଏବଂ ସେଇଟା ଯାହାଙ୍କ ସହିତ ଅଛି, ସେ ଆପଣମାନେ ତାଙ୍କ ବିଷୟରେ ବହୁତ ଜାଣିଥିବେ ଏବଂ ଶୁଣି ବି ଥିବେ। ତ ମୁଁ ଚାହିଁବି ଆପଣ ଜଏନ ହୁଅନ୍ତୁ ଏବଂ ଜାଣନ୍ତୁ ତାଙ୍କ ବିଷୟରେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହବା, ତାଙ୍କ ଲାଇଫ ବିଷୟରେ ଜାଣିବା। ସେ ହଉଛନ୍ତି ପ୍ରମୋଦିନୀ ରାଉଲ ମ୍ୟାମ୍, ଯିଏକି ଜଣେ ଆସିଡ ସର୍ଭାଇଭର। ସେ ତାଙ୍କ ଲାଇଫରେ ବହୁତ ସର୍ଭାଇଭ କରିଛନ୍ତି। ସେ କେମିତି ଲାଇକ୍ ଷ୍ଟ୍ରଗଲ କରିଛନ୍ତି, କଣ କରିଛନ୍ତି, ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଅନୁଭୂତି ବିଷୟରେ ଜାଣିବା। ତ ତବ ତକ ଆପଣମାନେ ବ୍ରେକ୍ ନେଇ ଯାଆନ୍ତୁ। 8ଟା ବେଳେ ପୁଣି ଥରେ ଦେଖା ହବ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବ, ଚିଟ୍ ଚାଟ୍ କରିବା। Thank you and good evening to all. Bye.